ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ହେଉଛି, ମାଇକ୍ରୋସଫ୍ଟର ଏରର ବନ୍ଦ ହୋଇଗଲା ବା ସର୍ଭର ଡାଉନ୍ ହୋଇଗଲା ମାଇକ୍ରୋସଫ୍ଟର। ଯେତେବେଳେ ସାରା ବିଶ୍ୱ ଏହା ଭୋଗିଲା, ସେହି ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ରୁଷିଆ ଏବଂ ଚୀନ ମଧ୍ୟ କାହିଁକି ପ୍ରଭାବିତ ହେଲାନି? ଆପଣ ଜାଣନ୍ତି, ୟୁକ୍ରେନ ଯୁଦ୍ଧ ବେଳୁ ଏବଂ ନାଟୋ ଅସ୍ତ୍ରଶସ୍ତ୍ର ଦେବା ଦିନରୁ ଚୀନ ଏବଂ ରୁଷିଆ ବର୍ତ୍ତମାନ ବନ୍ଧୁ ହେଇଯାଇଛନ୍ତି। ଏମାନେ କିଛି ଗଲତି କରିନାହାନ୍ତି ତ, ବା ଏମାନେ କିଛି ଷ୍ଟ୍ରାଟେଜି ଆପଣାଉନାହାନ୍ତି ତ, ଯେଉଁଥିପାଇଁ ଏଇଭଳି ପରୀକ୍ଷା କରାଗଲା? ପ୍ରଥମେ ଏହା ଟେଷ୍ଟିଂ କରାଗଲା ଯେ ବିଶ୍ୱରେ ଏହା ଠିକ୍ସେ ଆମେ ଯେଉଁ ଆଟାକ୍ଟା କରିଛୁ, ବା ସାଇବର ଆଟାକ୍ ହେଉ କି ଯେକୌଣସି ଆଟାକ୍ ହେଉ, ଇଏ ବିଶ୍ୱରେ ଠିକ୍ସେ କାମ କରୁଛି କି ନାହିଁ। ଏମିତି କିଛି ଟେଷ୍ଟ କରୁନାହାନ୍ତି ତ ଏ ଦୁଇ ଜଣ? ତେଣୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ସାରା ବିଶ୍ୱରେ ଯେତେବେଳେ ପ୍ରଭାବିତ ହେଲା, ସାରା ବିଶ୍ୱ ଯେତେବେଳେ ମାଇକ୍ରୋସଫ୍ଟର ଏରର ଡାଉନ୍ ହେଲା ଏବଂ ସାରା ବିଶ୍ୱରେ ଯେତେବେଳେ ସର୍ଭର ଡାଉନ୍ ହେଲା, କିନ୍ତୁ ରୁଷ ୟୁକ୍ରେନକୁ ନେଇକି ଯେଉଁ ବିବାଦ ଉପୁଛି, ଅଥଚ ସେଥିରେ ରୁଷ ଏବଂ ଚୀନ ମଧ୍ୟ କିଛି ଗଲତି କରିନାହାନ୍ତି ତ? ନଚେତ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏମିତି କାହିଁକି ହେଲା? ଆପଣ ଦେଖନ୍ତୁ, ସେ ଗଲତି ହଉ ବା ଯାହା ହେଉ, ମଣିଷ କେତେବେଳେ ସୁଖ ଲାଭ କରେ ନା, ମଣିଷର ଯେତେବେଳେ ସ୍କୁଲ କ୍ୟାରିୟର ଥାଏ, ସେତେବେଳେ ମଣିଷ ବହୁତ ସୁଖ ଭୋଗ କରେ। ଆଉ ସେଇଟା ହିଁ ମଣିଷର ସୁଖ। ମଣିଷ ଆଉ ସୁଖ କେତେବେଳେ ଭୋଗ କରେ? କେବଳ ସ୍କୁଲ କ୍ୟାରିୟର। ଆଉ ତାପରେ ମଣିଷର କେବଳ ଦୁଃଖ ଆସିଯାଏ। କ'ଣ ବୁଝିପାରୁନାହାନ୍ତି ନା? ବୁଝିପାରୁଛନ୍ତି ନା ନାହିଁ? କେବଳ ଦୁଃଖ। କେବଳ ପିଲାଦିନର କ୍ୟାରିୟର ମଣିଷର କେବଳ ସୁଖ ଦେଇଥାଏ। ଆଉ ବିବାହ କରିସାରିଲା ପରେ ଆଉ ସେ ସୁଖ ନଥାଏ, କେବଳ ଦୁଃଖ ହିଁ ଦୁଃଖ। ଏହାର କହିବାର ତାତ୍ପର୍ଯ୍ୟ ହେଉଛି, କଳି ଯେତେବେଳେ ଯୁବା ଅବସ୍ଥା ଥିଲା ବା ବାଲ୍ୟ ଅବସ୍ଥା ଥିଲା, ସେତେବେଳେ ଆପଣଙ୍କୁ ଏ କଳି ଯୁଗରେ ସୁଖ ଲାଭ କରିନାହାନ୍ତି କି? କରିଥାନ୍ତି ଏବଂ କରିଛନ୍ତି ମଧ୍ୟ। ଆଉ କଳି ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା, ବାଲ୍ୟ ଅବସ୍ଥା ଆସେ, ଆପଣମାନେ ଜାଣନ୍ତି, ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ମାନେ କ'ଣ ହୁଏ? ଜରା ରୋଗଗ୍ରସ୍ତ ହୁଏ ମଣିଷ, ହୁଏ ନା ନାହିଁ? ଯଦି ଆପଣ କରିପାରୁନଥିବେ କିଛି, ଯଦି ଘରେ ପୁଅ ବୋହୂ ଥିବେ, ମାରେ ଟୋପେ ପାଣି ଆଣିକି ଦେଲୁ, ହେ ମୁଁ ଯାଇପାରିବିନି, ଏ ବୁଢ଼ାଟା ମରିଯାଆନ୍ତା ଯଦି ଗୋଟେ ଭଲ ହୁଅନ୍ତା। ନାହିଁ। ଏଇଖୁଆ ବର୍ତ୍ତମାନ ସ୍ଥିତି ହେଉଛି କଳିର ବାର୍ଦ୍ଧକ୍ୟ ଅବସ୍ଥା, ଅଥଚ କଳି ରୋଗଗ୍ରସ୍ତ। ଆଉ ଯେତେବେଳେ କଳି ରୋଗଗ୍ରସ୍ତ ହେଇଛି, ସେତେବେଳେ ସଂସାର ସାରା ପୃଥିବୀ ରୋଗଗ୍ରସ୍ତ ହେବ। ଆମେ ପ୍ରଥମେ ଗୋଟେ ଭିଡ଼ିଓ ବନେଇଥିଲୁ, ଆମେ କହିଥିଲୁ ଟିକେ ହ୍ୟାଣ୍ଡ ରାଇଟିଂ ଲେଖିବା ଚେଷ୍ଟା କରନ୍ତୁ, ଅଥଚ ଖୁବ୍ ଜଲ୍ଦି ଆସିବ ଲଣ୍ଠନ ଯୁଗ। ଆପଣ ଦେଖନ୍ତୁ, କିଛି ସେକେଣ୍ଡରେ ସାରା ବିଶ୍ୱ ଦୋହଲିଗଲା। ଆମେ କେତେ ଆକ୍ଟିଭ ରହିଛେ ଇଣ୍ଟରନେଟ୍। କ'ଣ ପାଇଁ ନା ଖାଇବା ଅନଲାଇନ୍, ନା ପିଇବା ଅନଲାଇନ୍, ନା ଶୋଇବା ଅନଲାଇନ୍, ସପିଂ କରିବା ଅନଲାଇନ୍, ସବୁ କିଛି ଅନଲାଇନ୍। ଯେତେବେଳେ ସବୁ କିଛି ଅନଲାଇନ୍ ଚାଲୁଛି, ଆପଣମାନେ ଦେଖନ୍ତୁ, ସାରା ବିଶ୍ୱ ତା ଭୋଗୁଛି। ଆପଣମାନେ ଜାଣନ୍ତି ନା, ମଣିଷକୁ ଯେତେବେଳେ ଭଗବାନ ଜନ୍ମ ଦେଇଥିଲେ, ସେଠି ଶ୍ରେଷ୍ଠ ବୋଲି ପ୍ରାଣୀ ବୋଲି ମଣିଷ ଭଗବାନ ତାକୁ ଜନ୍ମ ଦେଇଥିଲେ। କାହିଁକି? ମଣିଷ ଯେତେବେଳେ ଜନ୍ମ କଲେ, ସେତେବେଳେ ସୃଷ୍ଟି ତିଆରି ଯେତେବେଳେ କଲେ, ସେଇ ସମୟରେ କ'ଣ ହେଲା ନା, ସୃଷ୍ଟି ଯେତେବେଳେ ତିଆରି ହେଲା, ସେଇ ସମୟରେ ପ୍ରାକୃତିକ କିଛି ତାତ୍ପର୍ଯ୍ୟ ଆପଣଙ୍କୁ ଦେଇଥିଲେ। କ'ଣ ନା, ପ୍ରକୃତିର ସୁରକ୍ଷା ଦାୟିତ୍ୱ ପାଇଁ ଗୋଟେ ଲୋକ ନିଶ୍ଚିତ ଆବଶ୍ୟକ, ନହେଲେ ପ୍ରକୃତିର ସୁରକ୍ଷା ହେଇପାରିବନି, ଭୂତ କୋଟି ବନିଯିବ। ସେତେବେଳେ କ'ଣ କଲେ? ମଣିଷମାନଙ୍କୁ ସୃଷ୍ଟି, ମଣିଷମାନଙ୍କୁ ତିଆରି କଲେ, ସରି, ସୃଷ୍ଟି ନୁହଁ, ମଣିଷମାନଙ୍କୁ ତିଆରି କଲେ। ଯେତେବେଳେ ମଣିଷମାନଙ୍କୁ ତିଆରି କଲେ, ସେତେବେଳେ ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଇକି ଛାଡ଼ିଲା ଯେ ମନୁଷ୍ୟ ଦିଏ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେହି ସମୟରେ କ'ଣ ହେଲା ନା, ମଣିଷ ଏଇ ସୃଷ୍ଟିର ଲାଳନ ପାଳନ କରିବ, ପ୍ରକୃତିକି ବଞ୍ଚାଇ ରଖିବ। କିନ୍ତୁ ଆମେ ଏଠି କ'ଣ କଲେ? ପ୍ରକୃତିକୁ ନଷ୍ଟ କରିବାର ପ୍ଲାନିଂ କରିଦେଲେ ବା ନଷ୍ଟ କରିଦେଲେ। ସେତେବେଳେ ଭଗବାନ କ'ଣ କହିବେ? ଏ ଯେଉଁ ଜିନିଷ ମୁଁ ତାଙ୍କୁ ଦେଇଛି, ଏହାର ରକ୍ଷଣାବେକ୍ଷଣ କରିବ, ଆ ଦେହରୁ ଆମଦାନୀ କରି ଖାଇବ, ପିଇବ, ବଞ୍ଚିବ, ପିଲାଛୁଆ ସଂସାର କରିବ, ତାପରେ ମରିଯିବ। ସବୁକିଛି ଭଗବାନ ଦେଲେ, କିନ୍ତୁ ଆଜି ସେଇ ସୃଷ୍ଟିକୁ ଆଜି ମଣିଷ ନଷ୍ଟ କରିଦେଲା।
ଯେଉଁ ସମୟରେ କ'ଣ ହେବ ନା ଭୟାନକ ପ୍ରାକୃତିକ ବିପର୍ଯ୍ୟୟ, ତାକୁ ଭଗବାନ କ'ଣ କରିବେ? ଯେଉଁ ଜିନିଷ ଭଗବାନ ଆପଣମାନଙ୍କୁ ଦେଇଛନ୍ତି, ସେ ଜିନିଷ ଭଗବାନ ନେଇଯିବେ। କାହିଁକି ରଖିବେ? ଯେତେବେଳେ ଏତେ ବଡ଼ ସୃଷ୍ଟି ଦେଲା, ତା ରକ୍ଷଣାବେକ୍ଷଣ କରିବାକୁ ଦେଲା, ସବୁ କିଛି ଦେଲା, ମଣିଷ ତାକୁ ଖରାପ କାର୍ଯ୍ୟରେ ଲଗାଇଲା, ତାହେଲେ ମଣିଷ କ'ଣ କରିବେ? ଭଗବାନ କ'ଣ କରିବେ? ଯେଉଁ ଜିନିଷ ତିଆରି କରିଛନ୍ତି, ସେ ଜିନିଷ ସେ ନେଇଯିବେ। ସେ ଜିନିଷ କାହିଁକି ରଖିବେ ନା କହୁନାହାନ୍ତି? ସେ ଜିନିଷ ରଖିବାର କୌଣସି ଆବଶ୍ୟକ ହିଁ ନାହିଁ, କାରଣ ସେଟା ଭଗବାନଙ୍କ ଜିନିଷ ନା। ନିଆଁ, ପାଣି, ପବନ, ଏଗୁଡ଼ା ଭଗବାନଙ୍କ ଜିନିଷ। ଏଗୁଡ଼ା ତ ପଇସା ଆପଣ ଭଗବାନଙ୍କୁ ଦେଇନାହାନ୍ତି। କିନ୍ତୁ ଯେତେବେଳେ ସବୁ କଲା, ଯେତେବେଳେ ସବୁ ଉପରବାଲା କରିସାରିଲା ପରେ ତାକୁ କ'ଣ ମିଳୁଛି? କେବଳ ନିନ୍ଦା, ପ୍ରଶଂସା ନାହିଁ। ଉପରବାଲା ଅନେକ କିଛି କରିଛି ମଣିଷ ପାଇଁ, କିନ୍ତୁ ପ୍ରଶଂସା ନାହିଁ, କେବଳ ନିନ୍ଦା। ଆପଣ ଦେଖୁନାହାନ୍ତି, ନିନ୍ଦା ହେଉନି ଯେ ଭଗବାନ ଆମକୁ ବହୁତ ହଇରାଣ କରୁଛି, ଭଗବାନ ଆମକୁ ଦୁଃଖ। ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତି? ସେ ନିଜେ ପରମ ସୁଖ, ସେ ସବୁବେଳେ ଖୁସି, ଥିଲେ ଖୁସି, ନଥିଲେ ଖୁସି। କିନ୍ତୁ ଆମେ ପ୍ରକୃତିକୁ ନଷ୍ଟ କରିଦେଲେ। ଭଗବାନ କହିଲେ, ଯେତେବେଳେ ପ୍ରକୃତିକୁ ସେ ନଷ୍ଟ କରିଦେଇ ସାରିଲେଣି, ଏତେ ବଡ଼ ସୃଷ୍ଟିଟାକୁ ଯେତେବେଳେ ମୁଁ ମଣିଷ ଜନ୍ମ ଦେଇ ବଡ଼ ଭୁଲ କରିଛି, ମଣିଷ ଜନ୍ମ ଦେଇ ଯାହାକୁ ପଠେଇଥିଲି ଯେ ସୃଷ୍ଟିର ରକ୍ଷଣାବେକ୍ଷଣ କରିବେ, ସିଏ ଆଜି ନିଜେ ନିଜକୁ ମାରିଦେଉଛି, ଅଥଚ ସବୁକିଛି ନଷ୍ଟ କଲେ। ଆଉ ନଷ୍ଟ କରିବା ପୂର୍ବରୁ ଆଉ ଯାହା ଅବଶିଷ୍ଟାଂଶ ଥିବ, ମୋ ଜିନିଷ ମୁଁ ଫେରେଇ ନେବି। ଭଗବାନ ତାଙ୍କ ଜିନିଷ ନେଇ ଦେଖିବା ମଣିଷ କେମିତି ବଞ୍ଚିବ। ଆଗକୁ ପାଣି ଲିଟର ଲକ୍ଷେ ଟଙ୍କା କିଣା ହେବ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ନଦୀ ଯେଉଁ ପାତାଳି ହେଇଯିବ। କିଛି କିଛି ଲୋକ ନଥାନ୍ତି ନା ଯେ କେନାଲ ପାଣି ଅଛି, ଆମେ ଚାଷ କରିବୁ। ଯେତେବେଳେ ଭୂତତ୍ତ୍ୱ ଜଳ ଶୁଖିଯିବ, ଯେତେବେଳେ ପାହାଡ଼ରୁ ଝରୁଥିବା ପାଣି ଶୁଖିଯିବ, ସେତେବେଳେ ଆପଣ ଦେଖନ୍ତୁ, ଯେଉଁ ଗଙ୍ଗାକୁ ଆଣିବା ପାଇଁ ଶିବ କେତେ ତପସ୍ୟା କରି ଗଙ୍ଗାକୁ ଆଣିଥିଲେ, ଯେଉଁ ଗଙ୍ଗା ଜଟାରୁ ବହୁଛି ଶିବଙ୍କର, ଆଜି ସେଇ ଗଙ୍ଗା ଆଜି ଶୁଖି ପାତାଳକୁ ଯିବାକୁ ବସିଲେଣି। ଅର୍ଥାତ ଅନା ବନା ଯାହା ପାଇଲେ ତା ଦେହରେ ଫୋପାଡ଼ି ଦେଲେ। ଠିକ୍ ସେମିତି ଏ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ, ଯେଉଁମିତି ଭାବେ ତିଆରି ହେଇଛି ସେମିତି ଭାବେ ନଷ୍ଟ ହେବ। କାହିଁକିନା ଆମେ ଅଭ୍ୟସ୍ତ ନାହିଁ ନା। ଆମକୁ କଷ୍ଟ କିଏ ଦିଏ? ଆମକୁ ଯନ୍ତ୍ର ହିଁ କଷ୍ଟ ଦିଏ, ଯନ୍ତ୍ର ହିଁ ଯନ୍ତ୍ରଣା ଦିଏ। ଧରାଯାଉ, ମନେ କରାଯାଉ ମୁଁ ଗୋଟେ ସାଇକେଲଟେ ଚଢ଼ୁଛି, ମନ କହିଲା ଫୋର୍ ହ୍ୱିଲର୍ ଚଢ଼ିଲି, ପ୍ରତ୍ୟେକ ଦିନ ଫୋର୍ ହ୍ୱିଲର୍ ବସିଗଲି, ଡ୍ରାଇଭରକୁ କହିଲି ଗାଡ଼ି ଚଲା, ଡ୍ରାଇଭର ନେଇଗଲା, ପ୍ରତ୍ୟେକ ଦିନ ଅଭ୍ୟାସ ହେଇଗଲା। କିନ୍ତୁ ଯେତେବେଳେ ସେଗୁଡ଼ିକ ଅଚଳ ହୋଇଯିବ, ଆଉ ସାଇକେଲ ଚଢ଼ିବାକୁ ବାବୁରେ ଇଚ୍ଛା ନଥିବ। ସେଥିପାଇଁ କୁହାଯାଏ ଯନ୍ତ୍ର ହିଁ କଷ୍ଟ ଦିଏ। ଆମେ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ, ଖାଇବା ଅନଲାଇନ୍, ଶୋଇବା ଅନଲାଇନ୍, ପିଇବା ଅନଲାଇନ୍, ବସିବା ଅନଲାଇନ୍, ସପିଂ କରିବା ଅନଲାଇନ୍, ସବୁ ଅନଲାଇନ୍ ହେଇଗଲା। ଆଉ ଯେତେବେଳେ ସେଗୁଡ଼ିକ ଅଚଳ ହେଇଯିବ, ଆମେ କ'ଣ କରିବା? ଆଉ ଦିସ୍ତେ ତ ଗୋଟେ ଲେଟର୍ ଲେଖିପାରିବାନି ହାତରେ, ଖାଲି ଠକ୍ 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 ହାତରେ କାପଡ଼ି ନା, କାରଣ ହାତ କୁଷ୍ଠ ବ୍ୟାଧି ରୋଗ ହୋଇଯାଇଛି, ହାତରେ ଆମେ ଲେଖିପାରିବାନି। ଆଉ ଠାକୁର କତିକି ଯାଉନାହାନ୍ତି, ଆଉ ମନ୍ଦିର ଘଣ୍ଟା ଘଣ୍ଟା ହାତରେ ଲୋକ ବଜାଉନାହାନ୍ତି, କୁଷ୍ଠ ରୋଗ ହେଇଯାଇଛି ବା ମେସିନ୍ ବଜେଇବ, ଯାହା କରିବ ମେସିନ୍। କୁଷ୍ଠ ରୋଗ ହେଇଯାଇନି ନା? ମୋ କଥା ଯାହା ତୀର ଭଳି। ଆପଣ କହିବେ, ଆପଣ କହୁଛନ୍ତି ଆପଣ ଠିକ୍ ଜାଣି, ମୁଁ କରୁଛି କି ନାହିଁ ଆପଣ କେମିତି ଜାଣିବେ? ହେଲା ସ୍ୱଧର୍ମ ନିଜେ ଆଚରିବ, ଅନ୍ୟ କାହାକୁ ନ କହିବ। ଏଟା ପା ମୋ ଡିପୋଜିଟ୍ କର୍ମ, ମୁଁ ଆପଣଙ୍କୁ କେମିତି ମୋବାଇଲ ମାଧ୍ୟମରେ କହିବି ଆପଣ ମୁଁ ଭଲ କର୍ମ କରୁଛି, ଖରାପ କର୍ମ କରୁଛି? ଭାଗବତ କହିନାହାନ୍ତି, ସ୍ୱଧର୍ମ ନିଜେ ଆଚରିବ, ଅନ୍ୟ କାହାକୁ ନ କହିବ। ଯେଉଁମିତି ଭାବେ ଯଦୁବଂଶ ଧ୍ୱଂସ ହୋଇଛି, ସେମିତି ଭାବେ ଏସବୁ ଧ୍ୱଂସ ହେବ। ଆପଣ ଦେଖନ୍ତୁ ଲଣ୍ଠନ ଯୁଗ ଆସୁଛି କି ନାହିଁ, ପୁରୁଣା ଯୁଗକୁ ଫେରିବ। ଆପଣଙ୍କୁ ପୁରା ଭିଡ଼ିଓରେ ପୂର୍ବରୁ କହିଛି, ପୁଣି ଥରେ ପୁରୁଣା ଯୁଗ ଫେରିବ, ଡେଫିନେଟଲି, ରଙ୍ଗ ନୁହେଁ। ଆପଣ ଦେଖନ୍ତୁ, ସାମାନ୍ୟ ଗୋଟେ ମାଇକ୍ରୋସିପ୍ର ସର୍ଭର ଡାଉନ୍ ହେଲା ବେଳେ ସାରା ବିଶ୍ୱ ଅଚଳ ହେଇଗଲା, କିନ୍ତୁ ତା ଭିତରେ ଦୁଇ ଜଣ ଲୋକ ବାଦ ପଡ଼ିଗଲେ। ଅଥଚ ଏଇଠୁ ଆରମ୍ଭ ହେଲା ୱାର୍। ଅଥଚ ଲଗାତାର ଆପଣ ଦେଖିବେ ସାଇବର ଆଟାକ୍ ହେବା ସହିତ ଆଉ ଗୋଟେ ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନ ଆକାଶରେ ଉଡ଼ୁଛି, ଲ୍ୟାଣ୍ଡିଂ କରିବା ଯାଇ ଗୋଟେ ଆମର ଏ ଇଣ୍ଡିଗୋ ବିମାନ ଯାଇକି ରୁଷିଆରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା। କେତେ ହଇରାଣ ହରକତ ନହେଲେ ଲୋକ। ଆପଣ ସାରା ବିଶ୍ୱ ପରିସ୍ଥିତି ଖରାପ ହେଇଗଲା। ଏଥଚ ଫାଇନାନ୍ସିଆଲ କ୍ରାଇସିସ୍ କୁହାଯାଇଥିଲା, ହେଲ୍ଥ କ୍ରାଇସିସ୍, ଫାଇନାନ୍ସିଆଲ କ୍ରାଇସିସ୍ ଦୁର୍ବଳ। ଆପଣ କୁହାଯାଇଥିଲା ନା ଯେ ବନ୍ୟା ହେବ ଓଡ଼ିଶାରେ, ଆପଣ ଦେଖନ୍ତୁ ମାଲକାନଗିରିରେ କିଭଳି ଭାବେ ବନ୍ୟା କୁହାଯାଇଥିଲା ନା, ବେକେ ପେଟେ ପାଟକୁ ପାଣି ଲାଗିବ। ଆପଣ ଦେଖନ୍ତୁ, ଦେଖନ୍ତୁ ପରିସ୍ଥିତି କ'ଣ ହେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସୁରକ୍ଷିତ ରୁହନ୍ତୁ। ଯଦି ଭୁଲ କହିଥିବି କ୍ଷମା କରିଦେବେ।